ନମସ୍କାର friends, Jay Jagannath, welcome to our new vlog. ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ମୁଁ ଗାଧେଇ ପିଧିକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ଶିବ ମନ୍ଦିର, କାରଣ ସୋନି ମୋତେ କହିଥିଲା କି ସୋମବାର ଦିନ ଯେମିତି ହେଲେ ଯାଇକି ଶିବଙ୍କୁ କ୍ଷୀର ଚଢ଼େଇବୁ। ସେଥିପାଇଁ ମୁଁ ସୋନିକୁ ପ୍ରମିସ୍ ଦେଇଥିଲି, ସେଥିପାଇଁ ରଖିବାକୁ ଯାଉଛି। I'm man of my words. ଆଉ ଗାଇଜ୍, ଆଜି ଘରେ କେହି ଗାଧେଇ ନାହାନ୍ତି, ସବୁ ଫାଷ୍ଟ ମୁଁ ଗାଧେଇଛି। ତୁ ଗାଧେଇଲୁ? ଏମିତି ନେଇକି ଯିବି ମୁଁ, ଏମିତି ନେଇକି ଯିବି। ଛୋଟ ପିଲା ତ, ମୋତେ ଗୋଟେ ଦଉଛି ପେନସିଲ୍ ବକ୍ସ ଧରିକି ନେଇକି ଯିବି। ବଢ଼ିଆ ବି। Thank you.
ଏଇଟା ନେଇଯାଅ, ପକେଇଦେବି ଗାଡ଼ିରେ।
ଆଜ୍ଞା, ମୋତେ ମିଳିଗଲା, ଆଉ ମୋତେ ଫୋନ୍। କ୍ଷୀର ଫିର ଅଛି ତ ସବୁ? କ୍ଷୀର ଫିର?
ହଁ, କ୍ଷୀର ଅଛି।
ଫେର ଆହୁରି କେତେ ପଇସା ହେଇଗଲା ବଢ଼ିଆ ତ, ମନ୍ଦିର ଗଲେ ତ ଫାଇଦା।
ଲଗେଇଦେବୁ ଗୋଟେ।
ଠିକ୍ ହେ ଭାଇ। ଗାଇଜ୍, ମୁଁ ମନ୍ଦିରରେ ଆସି ପହଞ୍ଚିଗଲି। ଏମିତି ଗଳି ଅଛି। ଯାଉଛି କ୍ଷୀର ଆଣିବି, ତାପରେ ପକେଇବି ଠାକୁରଙ୍କ ପାଇଁ। ସୋ ଗାଇଜ୍, ମୁଁ କ୍ଷୀର ନେଇକି ପଳେଇ ଆସିଲି, କିନ୍ତୁ ଏତେ ଲାଇନ୍ ଲାଗିଛି ଆଜି, ଛିଡ଼ା ହେବାକୁ ପଡ଼ିବ ଆଉ। ସୋ ଗାଇଜ୍, ମୋର ପୂଜା ସରିଲା। ସୋନିକି ଯାହା କହିଥିଲି, ଆସିଲି ଶିବ ମନ୍ଦିର, ପୂଜା କଲି। ଆଉ ମମି କହିଥିଲା ତା ପାଇଁ ପତ୍ର ନେବାକୁ, ନେଇକି ଯାଉଛି ବେଲପତ୍ର। ଆଜି ଏତେ ବି ଗହଳି ନଥିଲା ଯେତିକି ଏକ୍ସପେକ୍ଟ କରିଥିଲି। ଜଲ୍ଦି ହେଇଗଲା ପୂଜା ମୋର। ସୋ ଗାଇଜ୍, ମନ୍ଦିରରେ ପୂଜା ପୂଜି ସାରିକି ସୋନି ଦେଇଥିଲା ପଇସା ତା ପାଇଁ କଦଳୀ ଆଣିବାକୁ। ବାନାନା ଖାଇ ବସିଛି, ବାନାନା ସେକ୍ କରିକି। ସୋନି କାଇଁ?
ଏତେ ସମୟ କ'ଣ କରୁଥିଲୁ? ମନ୍ଦିର କରିଥିଲା?
ହଁ, ନାଇଁ, କଦଳୀ କହିଥିଲା ସୋନି ପାଇଁ ଆଣିଛି, ଆଉ ବେଲପତ୍ର ଆଣିଛି।
କଦଳୀ ପୂଜା।
ବଡ଼ ପତ୍ରଟେ ଗୋଟେ ଧରିକି ନେଇଯାଇଛି। ଦେଖନ୍ତୁ, ସୁନି ଆସିଲା ଗାଧେଇକି ଏବେ। I'm faster than you. I won, bro. I won this time.
ମଗେ ପାଣି ଢାଳି ହେଇଯାଉଛି ସିଏ ମତେ କହୁଛି।
ନେ।
ସିଏ ମଗେ ପାଣି ଢାଳି ହେଇଯାଉଛି।
ସୋ ଗାଇସ୍, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସେଥିରେ ମମି ଯାଇକି ଦେଖୁଛି ବର୍ଷା ହେଉଛି, ଯାଇକି ଛାତ ଉପରେ ଲୁଗା ଶୁଖେଇ ଦେଇଛି। ଏଇନା ଦୌଡ଼ିକି ଯାଇଛି।
ସୋ ଗାଇଜ୍, ଏବେ ମୁଁ ହାଟକୁ ଯାଇଥିଲି ଚିଣ୍ଟୁର ମୋର। ବର୍ଷା ପାଗରେ ହାଟରେ ଯେଉଁ କାଦୁଅ ପଙ୍କ ହେଇଛି, ସେଥିରେ ଯାଇକି ପରିବା ନେଇକି ଆସିବାକୁ ପଡ଼ୁଛି। ପରିବା ନେଇକି ଆସିଲି, ଦି ବ୍ୟାଗ୍ ଫୁଲ୍ ହେଇଗଲା। ଚିଣ୍ଟୁ କହିଲା ଆଉ ଗୋଟେ ବ୍ୟାଗ୍ ଆଣିଥାନ୍ତୁ ଯଦି ଆଉ ନେଇଥାନ୍ତୁ। ଫୁଲ୍ ହେଇଗଲେ କହୁଛି ଚାଲ ଯିବା ଘରକୁ। ତ ପରିବା ନେଇକି ଆସିଲି ସୋନି ପାଇଁ। କେତେ କ'ଣ ଯାଇ ତା ଗାଡ଼ିରେ ପ୍ରେସର ଦେବାକୁ ନ ଛାଡ଼ି ଦେଇକି।
ଚିଣ୍ଟୁ ଭାଇ କୁଆଡ଼େ ଯାଇଛି?
ଆଉ କ'ଣ ତୋ ପାଇଁ ଗୁପଚୁପ ଆଣିବାକୁ କହୁଥିଲା।
ଆରେ ଭାଇ!
ଆଉ ସୋନି ପାଇଁ ଏତେ ସାରା ନେଇକି ଆସିଛି।
ଆଉ କେତେ ମୋଟା?
ତା ପାଇଁ କହିଥିଲୁ ଚକୋଲେଟ୍ ଆଣିଛି, ଚକୋଲେଟ୍ ଚିପ୍ସ।
ଆଉ କେତେ ମୋଟା ହେବି ଖାଇକି?
ତା ପାଇଁ ଚକୋଲେଟ୍, ସୋନି ପାଇଁ, ଆଉ ମିକ୍ସଚର୍। ଆଉ ସୋନିକି ଏଇ ପିଠାଟା ଭଲ ଲାଗେ, ସେଥିପାଇଁ ସୋନି ପାଇଁ ପିଠାଟା ଆଣିଛି। କ'ଣ?
କୋଲେଷ୍ଟ୍ରଲ୍।
ଆଉ କେତେ ମୋଟା ହବୁ?
ପୁଣି ଯାଇଛି ଗୁପଚୁପ ଆଣିବ ସେ ଏ ବର୍ଷା ଦିନେ।
ଆରେ ଚଲାବୁଲା କଲେ ସବୁ ହେଇଯିବ। ଆଉ ସେ ଖାଇବା ଯାହା କରୁଛି। ସୋନି ବି ସନ୍ଧ୍ୟା ଦେଇ ସାରିଲାଣି ମୁଁ ଆସିଲା ବେଳକୁ ହାଟରୁ। ଏଠି ତାର ସେ ଭଜନ ଲଗେଇକି ଶୁଣୁଥିଲା ଟିଭିରେ। ତ ଚିଣ୍ଟୁ ଦେଖନ୍ତୁ ସୋନି ପାଇଁ କ'ଣ ନେଇକି ଆସିଛି।
ବରା ସିଙ୍ଗଡ଼ା।
ଆଉ ମୋ ଧନକୁ ଭଲ ଲାଗେ ବଡ଼ ସିଙ୍ଗଡ଼ା ଖାଇବାକୁ।
ହଉ, ଦଉଛି ଭାତ।
ମାଡ଼ ଖାଇକି କହୁନୁ।
ଏଇନା ଖାଇବା ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ କରିବି ଯେ ଏକାଥରେ କାଲି ସରିବ।
ଆମେ ବର୍ଷାରେ କେତେ କଷ୍ଟରେ ଯାଇକି ପରିବା ନେଇକି ଆସୁଛୁ, ସେଗୁଡ଼ା ଗାଇଜ ମୁଁ ଦେଖେଇ ପାରୁନି।
ହଁ ପରା, ମମିଟା କିଛି ତାକୁ ବ୍ଲଗ୍ କରିବାକୁ କେତେ କ'ଣ ଦିଆହେଇଛି, କିଛି ଦେଖାଉନି।
ତୁ ସିନା ଫୋନ ନେଇକି ଯାଇଥାନ୍ତୁ।
ଏ ରହ, ମତେ ଖାଇବାକୁ ଦିଅନି।
ଖା ଖା ଭଲସେ।
ଚୁପ୍।
ହଁ, ଖାଲି ଏମିତି ମୁହଁ କରିକି ଦେଖେଇ ହେଇଗଲା ବ୍ଲଗ।
ବ୍ଲଗ୍।
ମୋର ଚୁଟି କାଟିଥିଲେ ଆଜି ଗୋଟେ ବ୍ଲଗ ହେଇଥାନ୍ତା ନା।
ତ ଦିନରୁ ଖାଇନି ଭାତ ମୁଁ। ଏଇନା 7ଟା ହେଲାଣି, ମୁଁ କହୁଛି ଖାଇବି।
ମାନେ ସବୁ ଖାଇବି ତ? ଏଇଟା ତମ ପାଇଁ ନୁହେଁ? ପଖାଳ ସିନା ଦବୁ।
ହଁ, ଡାଲିରେ ଖାଇବୁ।
ପଖାଳ ଦଉନୁ।
ତୁ ଯିବୁ ଯଦି କହୁନୁ ଯାଆନ୍ତୁ ରେଜିଷ୍ଟ୍ରେସନ।
ଆମେ ଦି ଜଣ ପଳେଇବୁ, କହୁନୁ।
ଚକୋଲେଟ୍ ଆଣିଥିଲା ଭିଡ଼ିଓ କରିବା ପାଇଁ। ଏ ଯେଉଁ ସୋନିକି କୋଶ୍ଚିନ୍ ପଚାରିଥାନ୍ତା, ଆନ୍ସର୍ ଠିକ୍ ଦେଇଥିଲେ ତାକୁ ଚକୋଲେଟ୍ ଦେଇଥାନ୍ତା ଖାଇବାକୁ। ଦେଖାକୁ ନିଜେ ବସିକି ଖାଉଛି, ଖାଇକି କହୁଛି ବଢ଼ିଆ ଲାଗୁଛି।
ମତେ ବି ଦଉନି।
ଆବେ ତା ପାଇଁ ଆଣିଥିଲୁ ବା।
ମତେ ଦେଖିକି ଖାଇ ଲାଗିଛି। ମତେ କ୍ରେଭିଂ ହେଇଥିଲା ଚକୋଲେଟର।
ନେ।
ଦବ ମତେ, ତୁ ଖା ସେଇଟା। ସେ ଗୋଟେ ଖୋଲ ମମି।
ନେ, ଖୋଲିକି ଦେ ମତେ।
ଦେବିନି ଫାଳେ?
ନା।
ମୁଁ ଏକା ବେଶୀ ଖାଇଦେବି।
ହଁ।
ଖାଉଛି ଆରାମରେ। ମୁଁ ଭାବୁଥିଲି ଗୋଟେ ଭିଡ଼ିଓ କରିବା ସେ ଚକୋଲେଟ୍ରେ।
ଗୋଟେ ଫ୍ରିଜ ରଖିଦେଇଛୁ ଆଉ।
ମୋ ବ୍ୟାଙ୍କ ବାଲାନ୍ସ ଦେଖିଛୁ?
ହୁଁ।
ଜିରୋ।
ହଁ, ଏବେ କ'ଣ ଜିରୋ କରିସାରିଲାଣି କହୁଛୁ?
କେତେ ଟଙ୍କା? କୋଟିଏ ଟଙ୍କା ରଖିଥିଲୁ ନା?
1000 ଟଙ୍କା ଥିଲା ବା।
1000 ଟଙ୍କାରେ କ'ଣ ହବ? 1000 ଟଙ୍କା ଆଜିକାଲି ଏମିତି ବାହାରକୁ ଗଲା ବେଳକୁ ମାଇନସ୍ 1000 ଲେଖା ହେଇଯାଉଛି।
ହଁ।
ମମି, ଫ୍ରିଜ କାଇଁ ରଖିଲୁ?
ମୁଁ କହିଲି ଖାଇଲା ବେଳେ କାଢ଼ିକି ଗଲେ ରଖିଦେଇଛି।
ସୋନି, ଦେଖୁନୁ ମମି, ମତେ ଦେଖା, ମୁଁ ସୋନି ପଚାରିବି। ମତେ ଦେଖୁନୁ, ସୋନି ପଚାରିବି। ବାହାରକୁ ପାଦ ଥୋଇଲା ମାନେ ମୁଣ୍ଡରେ ମାଇନସ୍ 1000 ଲେଖା ହଉନି?
ହୁଁ, ମୁଁ ତ ଏଇନା ପରିବା ଆଣିବାକୁ ଯାଇଥିଲି ଯେ 1000 ଟଙ୍କା ସରିଗଲା।
ଏଇଟା ବାର୍ଗେନଟା ବି, ଯେତେବେଳେ କିଏ କହୁଛି ତାକୁ ଦେଖେଇବୁ। ମୁଁ ଏଇନା କିଛି କହୁନି, ମତେ ଦେଖିକି କହୁଛି।
ସିଏ କହୁଛି।
ସିଏ କହୁଛି, ନିଜକୁ ଦେଖଉନି।
ଓହୋ, ମୁଁ ଏଇନା ହାଟକୁ ଯାଇଥିଲି ଯେ ମୋର 1000 ଟଙ୍କା ସରିଗଲା।
ମାଇନସ୍ 1000 କାହିଁକି?
କ୍ଷୀର, ବିସ୍କୁଟ, ମିକ୍ସଚର, ପରିବା ସବୁ ଆଣିଲି ଯୋଉ ଏକାଥରେ 1000 ଟଙ୍କା ସରିଗଲା।
ତୁ କ'ଣ କହୁଛୁ?
ସେ କ'ଣ କହୁଛି?
ମାଇନସ୍ 1000 କାହିଁକି?
କହ।
ଏଇଟା ବୋକିଟା କିଛି ଜାଣିପାରୁନି।
ମୁଁ ବି ତ ଜାଣିପାରୁନି।
ବାହାରକୁ ଗଲା ମାନେ ଖର୍ଚ୍ଚ ହଉନି?
ହୁଁ।
1000 ଟଙ୍କା କ'ଣ? 1000 ଟଙ୍କା 100 ଟଙ୍କା ସାଙ୍ଗେ ସମାନ।
ସିଏ ପୁଅ ପିଲାଟା ମାନେ ସେ କହୁଛି ତା ପକେଟରେ ସବୁବେଳେ ପଇସା ରହିବ।
ଆଉ
ସେମିତି କରୁନୁ।
ଦେଖିନା, ମତେ ଦେଖିବ, ସିଏ କହୁଛି ମତେ ତାକୁ ଦେଖଉନି।
ସେମିତି ଭିଡ଼ିଓ କରୁନୁ।
ହୁଁ, ଦିନ ଯାକ ମୁଁ ଶୋଇକି ରହିଲି। ମୋତେ ସେତିକି ବେଳେ କ'ଣ ଗୋଟେ ଭିଡ଼ିଓ କହିନଥାନ୍ତ କରିବା। ଏଇନା ମୁଁ କାମ କରିବାକୁ ଯିବି, କହିବା ଭିଡ଼ିଓ କରିବା।
ଆମ ଚକୋଲେଟ୍ କ'ଣ ସରିଗଲା?
ତୁ ତ ଗୋଟେ ଖାଇଦେଲୁ, ଆମକୁ ଟିକେ ତ ଦେଲୁନି।
ଦେ, ଆଉ ଟିକେ ଦିଅ କି।
ଖା, ମମିର ଏଇଟା ଖା।
ଖାଉ, ଦେଖିନି, ସେ ପାଟି ପୁରେଇଦେଲା ସେମିତି।
ମୁଁ ସକାଳୁ ଚିନି ଖାଉନଥିଲି ଟି ଦେ।
ଆବେ, ଏଇଟା ଖାଇଲେ ତ
ମୁଁ ମମିକି ମନା କରେନି ହେଲା।
ଶୁଣୁନୁ, ଏଇଟା ତ ଖାଇଲେ ମୁଣ୍ଡ ବିନ୍ଧୁନି? ସେଦିନ ଯୋଉ ପୋଡ଼ ଆଣିଥିଲେ।
ଭାଙ୍ଗିକି ତ।
ସୋ ଗାଇସ୍, ଦେଖନ୍ତୁ ଚିଣ୍ଟୁ କେମିତି ଝାଳ ଝାଳ ହେଇକି ବସିଛି ସର୍ଟ ଭିଡ଼ିଓ ସୁଟିଂ କରିକି।
ତୋର କାଟିକି କାଢିବି।
ସୋନି କହୁଛି କଇଁଚଟା ଦେ, ମୁଁ ତା ଗଞ୍ଜିଟା କାଟିଦେବି।
ଏଟା ଗନ୍ଧ ହଉଛି ଗଞ୍ଜିଟା।
ସୁ।
କଣ?
Top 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 top.
ଛି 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 ଛି।
ଦେଖ ଦେଖ।
Top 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 top, yes.
ଆମ ପେଟଟା କଣ ଏତେ ବଡ଼ ହେଇଗଲାଣି?
Deep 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 top deep deep.
ଏଇନା ପଖାଳ ଭାତକୁ ବରା ଖାଇଦେଲା ଯେ ପେଟ।
ଓ ଭାଇ, କମେଡି କରି କରି କମେଡିଆନ ହେଇଗଲେଣି ସବୁ ଘରେ।
We are not comedian, we are actors.
ସବୁ କଥାରେ କମେଡି, ସବୁ କଥାରେ କଥାରେ କମେଡି।
ହେ, ତୁ କହିଲେ ସେୟା ହବ, ତୁ କହିଲେ ଏଇଆ ହବ। ତୁ କଣ ଅଛି ବୋଲି ଭାବୁଛୁ ନିଜକୁ କି?
ଛି।
ଭାଇ ଭଉଣୀ ଦି ଜଣ ଯାତ୍ରା କଲେ। ହଁ, ଆଜି କଣ କଲାଣି ଉପାସ କରିବ ଫାର୍ଷ୍ଟ ଟାଇମ୍।
ଓ ସର୍ଟ ପଟ ସଟ୍ ସର୍ଟ।
ଜଲ୍ଦି ସାରିଦେ। ଆଉ ସୋନି, ଏତେ ଟେନସନ୍ ହେଇକି କାଇଁ ବସିଛୁ?
ତୁ ବୁଝିପାରିବୁନୁ ମମି, ମୋର କେତେ ଟେନସନ। କାଲିଠୁ ସ୍କୁଲ ଖୋଲୁଛି। ଯୋଉଟା ଡିଲିଟ୍ ମାରିଥିଲୁ ଭିଡ଼ିଓରେ, ଆମେ ଯୋଉ ବନଉଥିଲୁ କଥା ଭିଡ଼ିଓ, ସେଗୁଡ଼ାକୁ ବଡ଼ ଭିଡ଼ିଓ ଛାଡ଼ିକି ଆମେ ଏମିତି କରୁଛୁ ସର୍ଟ ଭିଡ଼ିଓ ସୁଟିଂ।
ଚିଣ୍ଟୁ ଏଇନା ବସିକି ଏଡିଟ୍ କରୁଛି ଭିଡ଼ିଓ। ସୋନିର ବାବା ଆଣିଛନ୍ତି ସୋନି ପାଇଁ। ଏଇଟା କଣ?
ଏଇଟା ପିସ୍ତା ବାଦାମ ଆଉ ଏଇଟା ହାଜମୋଲା। କ'ଣ ଗୋଟେ ହେଲା ପୋଦିନା, ଆଉ ଗୋଟେ ହେଲା ପୁଦିନା। ପୁଦିନା, ପୋଦିନା, ଦିଟା ଅଲଗା ଅଲଗା।
ଦିଟାର ଟେଷ୍ଟ ବି ଅଲଗା ହେଇଥିବ।
ହେ, ପୁଦିନା ହିଁ ଦିଟା ଅଙ୍ଗ।
ତୁ କୋଉଟା ଖାଇଲୁ?
ଏଇଟା ଖାଇଲି, ବହୁତ ଲୁଣିଆ ଯେ, ଖାଲି ଲୁଣ ଗୁରାକୁ ଦେଇ ଦେଇଛି ଗୋଟି ବନେଇକି। ଖାଇବୁ ମମି?
ହୁଁ।
ଏଇଟା ଖୋଲିଦେବି ପୁରା।
ହୁଁ।
କୁ ଆଣିଛନ୍ତି ବାବା 100 ଟଙ୍କା ଦେଇକି, କ'ଣ ଲୁଣ ଓରା।
ତ ମୁଁ ଗୋଟେ ଖାଇକି ଦେଖାଉଛି।
ମମି ଖାଉଛି ପୁଦିନା।
ହୁଁ, ଏଇଟା ଠିକ୍ ଅଛି।
ଏଇଟା ହିଁ ଖାଇଥିଲି, ଲୁଣିଆ।
ଆଉ
ଚିଣ୍ଟୁ ଭାଇ ଖାଇବ।
ଶୁଭାରମ୍ଭ ମଙ୍ଗଲ ବେଲା ଆଇନି। ଅପଲୋଡ ମାର, କିଏ ମାରିବ? କିଏ ମାରିବ?
ହୁଁ, ଶନିବାର।
ମାର ମାର।
ନେ ତୁ।
ଦେଖିଲୁ, ଝିଅର ସ୍ପେଲିଂ ଠିକ ଅଛି?
ହଁ, ହୁଁ।
ସୋନି, ଦେଖିଲୁ?
ହୁଁ।
ଝିଅର କେତେ ଟେନସନ।
ହୁଁ।
ଓମ୍ ରାଧା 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 ରାଧା। ମୁଁ ଟିକେ ଡାକିବେ, ଆମେ ଭଲ ବ୍ଲଗିଂ କରିବୁ ଆପଣଙ୍କ ବାହାଘରରେ।